ହରି ଓମ୍। ସମସ୍ତ ଷଷ୍ଠ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ଏହି ବୈଦିକ ଗଣିତର ଯୋଗ ବିୟୋଗ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ସମସ୍ତେ ଆଜି ଆଲୋଚନା କରିବା ଏକାଧିକ ଚିହ୍ନ ସାହାଯ୍ୟରେ କିପରି ଯୋଗ ଫଳ ବିୟୋଗ ଫଳ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି ପିଲାମାନେ? ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହ, ସେମାନେ ୟା ଉପରେ ଗୋଟେ I button ଥିବ, ତାକୁ କ୍ଲିକ୍ କଲେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ତେବେ ଆଉ ସମୟ ନଷ୍ଟ ନକରି ଆମେ ଆଗକୁ ବଢ଼ିବା, କେମିତି ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ ଫଳ ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ପ୍ରଥମେ ଉଦାହରଣ 1 ଦେଖିବା। 82ରୁ 49 ବିୟୋଗ କରିବା। ଠିକ୍ ଅଛି? ତାହେଲେ ଆମେ କ'ଣ କରିବା? ଉପରେ ଦେଖ ପିଲାମାନେ, 2ରୁ 9 ତ ଫେଡ଼ି ହେବନି, ନାଇଁ କି? ଆମେ ଯେମିତି କରୁଥିଲେ କେଉଁଥିରେ? ଋଣାଙ୍କ ସାହାଯ୍ୟରେ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଋଣାଙ୍କ ସାହାଯ୍ୟରେ ଆମେ ବିୟୋଗ କରୁଥିଲେ। ତାହେଲେ କ'ଣ କରିବା? ତାହେଲେ ତଳୁ ଉପରକୁ ଫେଡ଼ିବାକୁ ପଡ଼ିବ। ତାହେଲେ 9ରୁ 2 ଗଲେ କେତେ ହେଲା? 7। ଆଉ 7ର ପରମିତ୍ର କେତେ? 3। 9ରୁ 2 ଗଲେ 7, 7ର ପରମିତ୍ର 3। ଯେହେତୁ ଆମେ କ'ଣ କରୁଛେ, ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ୁଥିଲେ, ତେଣୁ ତଳ ସଂଖ୍ୟାର, ଏ ଯେଉଁ ବଡ଼ ସଂଖ୍ୟାର ବାମ ପଡ଼ୋଶୀ ଅଙ୍କ 4 ଉପରେ ଆମେ ଶୁଦ୍ଧ ବିନ୍ଦୁ ଦେବା। ଯଦି ଆମେ ଓଲଟା ଫେଡ଼ୁଛେ, ତଳୁ ଉପରକୁ ଫେଡ଼ୁଛେ, ତାହେଲେ କ'ଣ କରିବା? ତଳ ଅଙ୍କର ବା ବଡ଼ ଅଙ୍କଟିର ବାମ ପଡ଼ୋଶୀ ଅଙ୍କ ଉପରେ ଗୋଟେ ଏକାଧିକ ଚିହ୍ନ ଦେବା। ତାହେଲେ ଏବେ ଏଠି କେତେ ହେଲା? 4ର ଏକାଧିକ ହେଇକି ଇଏ କେତେ ହେଲା? 5। ତାହେଲେ 8ରୁ 5 ଫେରିଲେ 3। ଠିକ୍ ଜାଣିପାରିଲେ? ସେମିତି ଆଉ ଗୋଟେ ଉଦାହରଣ ନେବା। ଏବେ ଦେଖିବା ପିଲାମାନେ, ଉଦାହରଣ 2ରେ କ'ଣ ଦେଇଛି? 80,124ରୁ 38,346 ବିୟୋଗ କରିବାକୁ କହିଛି। ତାହେଲେ ପିଲାମାନେ ଦେଖ, ଏଠି ଯେମିତି କରିଥିଲେ, ତାହେଲେ 4ରୁ 6 ଫେଡ଼ି ହେବନି, ନାଇଁ କି? ତାହେଲେ ଓଲଟା ଫେଡ଼ିବାକୁ ପଡ଼ିବ। ତାହେଲେ ବଡ଼ ପଟ ଅଙ୍କ ତଳେ ବଡ଼ ଅଙ୍କ ଅଛି, ତେଣୁ ତା ବାଁ ପଟ ଅଙ୍କରେ ଆମେ ଏଠି କ'ଣ ଦେଲେ? ଏକାଧିକ ବିନ୍ଦୁ ଦେଇଦେଲେ। ଆଉ ଓଲଟା ଫେଡ଼ିବା ଏଥର, 6ରୁ 4 ଗଲେ କେତେ ହେଲା? 2। 2ର ପରମିତ୍ର 8। ଏବେ ଏଠି କେତେ ହେଲା? 4 ଏକାଧିକ ହେଇକି କେତେ ହେଲା? 5 ହେଇଗଲା। ଏବେ 2ରୁ 5 ଫେଡ଼ି ହେବନି। 2ରୁ 5 ଫେଡ଼ି ହେବ କି? ତାହେଲେ 2ରୁ 4ର ଏକାଧିକ ହେଇକି 5, 2ରୁ 5 ଫେଡ଼ି ହେବନି। ତାହେଲେ 2ରୁ 5 ଫେଡ଼ି ହେବନି ଯଦି, ତାହେଲେ ଏ ତଳ ଅଙ୍କର ବାଁ ପଟକୁ ଗୋଟେ ପୁଣି ଏକାଧିକ ବିନ୍ଦୁ ଦେବା। ଆଉ 2ରୁ 5 ଫେଡ଼ି ନହେଲେ 5ରୁ 2 ଫେଡ଼ିବା। ତାହେଲେ 5ରୁ 2 ଗଲେ 3, 3ର ପରମିତ୍ର 7, ନାଇଁ କି? ସେମିତି ଏଠି ଦେଖ ପିଲାମାନେ, 1ରୁ କେତେ ଫେଡ଼ିବା ନା 3ର ଏକାଧିକ ହେଇଯାଇଛି, 4 ହେଇଯାଇଛି। ତାହେଲେ 1ରୁ ତ 4 ଫେଡ଼ି ହେବନି। ଯଦି ଫେଡ଼ି ହେବନି, ତାହେଲେ ଏ 3 ଏକାଧିକ 4ର ବାମ ପଡ଼ୋଶୀ ଅଙ୍କ ଉପରେ ଆମେ କ'ଣ କରିବା? ଗୋଟେ ଏକାଧିକ ଚିହ୍ନ ଦେବା। ଆଉ ଯଦି 1ରୁ 4 ଫେଡ଼ି ନ ହେଉଛି, ତାହେଲେ 4ରୁ 1 ଫେଡ଼ିବା। 4ରୁ 1 ଗଲେ କେତେ ହେଲା? 3। 3ର ପରମିତ୍ର 7। ଯଦି ଆମେ ଓଲଟା ଫେଡ଼ିବା, ଫେଡ଼ି ସାରିଲା ପରେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବା ତଳୁ ଉପରକୁ ଫେଡ଼ି ସାରିଲା ପରେ ତା'ର ପରମିତ୍ର ପୁଣି ଲେଖିବା। ତାହେଲେ ଏଠି 1ରୁ 4 ଫେଡ଼ି ହେଉନଥିଲା, 4ରୁ 1 ଗଲେ 3, 3ର ପରମିତ୍ର 7 ଆମେ ଲେଖିଲେ ତଳେ। ଏଠି ପିଲାମାନେ ସେମିତି ଦେଖ, 0ରୁ 9, 8ର ଏକାଧିକ ଚିହ୍ନ ଦିଆହେଇଛି, ମାନେ 0 8 ଏକାଧିକ ହେଲେ କେତେ ହେବ? 9। ତାହେଲେ 0 9 ଯିବନି। ତାହେଲେ 0 9 ଯିବନି ଯଦି, ତାହେଲେ ଏଠି ଫେଡ଼ି ପାରୁନି, ତେଣୁ ବାଁ ପଟୁ ଗୋଟେ ଏକାଧିକ ଚିହ୍ନ ଦେଲେ। 0 9 ଯିବନି, 9ରୁ 0 ଗଲେ 9, 9ର ପରମିତ୍ର 1। ପୁଣି 8, 8ରୁ 3ର ଏକାଧିକ କେତେ ହେଲା? 4। ତାହେଲେ 8ରୁ 4 ଫେଡ଼ି ହେବ, ତେଣୁ ଫେଡ଼ି ହେବ ଯଦି ଫେଡ଼ିଦେବା। 8ରୁ 4 ଗଲେ 4, ଲେଖିଦେବା 4, ଆଉ ପରମିତ୍ର ଲେଖାଯିବ ନାହିଁ। ଠିକ୍ ଅଛି? ଭାବୁଛି ସମସ୍ତେ ବୁଝିପାରିଥିବ। ଏବେ ଆଉ କିଛି ପ୍ରଶ୍ନର ସମାଧାନ ପାଇଁ ଚେଷ୍ଟା କରିବା। ପିଲାମାନେ, ତମ ବହିର ଯେଉଁ 3 ନମ୍ବର ଦେଇଛି ବିୟୋଗ କର, ଲେଖିଛି ସାଇଡ଼୍ରେ ବୈଦିକ ପ୍ରଣାଳୀରେ। ତ ପିଲାମାନେ, ଆମେ ଆ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଋଣାଙ୍କ ସାହାଯ୍ୟରେ କେମିତି ବିୟୋଗ କରାଯିବ, ଆଉ ଏ ଭିଡ଼ିଓରେ ଆମେ ଦେଖିଲେ ଏକାଧିକ ସାହାଯ୍ୟରେ, ଏକାଧିକ ଚିହ୍ନ ସାହାଯ୍ୟରେ କେମିତି ବିୟୋଗ କରାଯିବ। ତାହେଲେ ଆମେ ଯେକୌଣସି ଉପାୟ ଅବଲମ୍ବନ କରି, କାହିଁକିନା ଦୁଇଟା ଯାକ ବୈଦିକ ପ୍ରଣାଳୀ, ତେଣୁ ଯେକୌଣସି ଉପାୟ ଅବଲମ୍ବନ କରି ଆମେ ବିୟୋଗ କରିପାରିବା। ତେବେ ପ୍ରଥମ ପ୍ରଶ୍ନଟି କ'ଣ ଅଛି ପିଲାମାନେ ଦେଖିବା। ପିଲାମାନେ ଦେଖ, ପ୍ରଶ୍ନଟି କ'ଣ ଅଛି କର। 3,46,015ରୁ 1,89,876 ବିୟୋଗ କରିବା। ପିଲାମାନେ, ପ୍ରଶ୍ନଟିକୁ ମୁଁ ଦୁଇ ପଟେ ଦୁଇଥର ଲେଖିଦେଇଛି, କାହିଁକି ନା ଆମେ ଦୁଇଟା ପ୍ରଣାଳୀ ଦେଖିବା। ଦୁଇଟା ପ୍ରଣାଳୀରେ କରିବା, ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କରି ଦେଖିବା, ପୁଣି ଋଣାଙ୍କ ସାହାଯ୍ୟରେ ବିୟୋଗ କରିକି ମଧ୍ୟ ଦେଖିବା ଠିକ୍ ହେଉଛି ନା ନାହିଁ, ନାଇଁ କି? ଦୁଇଟାକ ବୈଦିକ ପ୍ରଣାଳୀ ନା। ତ ପିଲାମାନେ ଚାଲ ଆରମ୍ଭ କରିବା। ପ୍ରଥମେ ଆମେ ଏଇଟା କରିବା ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ ପ୍ରଣାଳୀ। ଠିକ୍ ଅଛି? ତାହେଲେ ପିଲାମାନେ ଦେଖ, 5ରୁ 6 ଯିବନି। ଯଦି ଓଲଟା ଫେଡ଼ିବା ତାହେଲେ ଆମେ ଏଇନା ପୂର୍ବରୁ ଆଲୋଚନା କରିଥିଲେ, ତଳ ବଡ଼ ଅଙ୍କର ବାଁ ପଟକୁ କ'ଣ କରିବା? ଗୋଟେ ଏକାଧିକ ଚିହ୍ନ ଦେଇଦେବା। ତାର 6ରୁ 5 ଗଲେ କେତେ? 1। 1ର ପରମିତ୍ର 9। ତାପରେ 1, ଇଏ 7ର ଏକାଧିକ 1 8 ହେଲା। 1ରୁ 8 ଫେଡ଼ି ହେବନି, ତାହେଲେ ବଡ଼ ସଂଖ୍ୟାର ବାଁ ପଟକୁ ଏଠି ଗୋଟେ ଏକାଧିକ ଚିହ୍ନ ଦେବା। ତାହେଲେ 1ରୁ 8 ଫେଡ଼ିବନି, 8ରୁ 1 ଫେଡ଼ିବା। 1ରୁ ସିନା 8 ଫେଡ଼ିବନି, 8ରୁ 1 ଗଲେ କେତେ? 7। 7ର ପରମିତ୍ର 3। ସେମିତି 0ରୁ 8ର ଏକାଧିକ 9 ଫେଡ଼ି ହେବନି, ତାହେଲେ ତା ବାଁ ପଟକୁ ଏକ ଏକାଧିକ ଚିହ୍ନ, ତା ବାମ ପଡ଼ୋଶୀ ଅଙ୍କ ଉପରେ ଏକାଧିକ ଚିହ୍ନ ଦେବା। ତାହେଲେ 0ରୁ 9 ଫେଡ଼ି ହେବନି, ତାହେଲେ 9ରୁ 0 ଗଲେ 9, 9ର ପରମିତ୍ର ଲେଖିବା 1। ସେମିତି 6ରୁ 10 ଫେଡ଼ି ହେବନି, ନାଇଁ କି? 9ର ଏକାଧିକ ହେଲେ କେତେ ହେଇଯିବ? 10। 6ରୁ 10 ଫେଡ଼ି ହେବନି, ତେଣୁ 10ରୁ 6 ଫେଡ଼ିବାକୁ ପଡ଼ିବ। ଯଦି ଫେଡ଼ିବା, ତା ବାଁ ପଟକୁ ଏକାଧିକ ଚିହ୍ନ ଦେବା, ଏକାଧିକ ଚିହ୍ନ। ତାହେଲେ 10ରୁ 6 ଗଲେ 4, 4ର ପରମିତ୍ର 6, ନାଇଁ କି? ସେମିତି ଦେଖ, 4ରୁ 8ର ଏକାଧିକ 9, ତାହେଲେ 4ରୁ 9 ଫେଡ଼ି ହେବନି, ତାହେଲେ 9ରୁ 4 ଫେଡ଼ିବା। ତାହେଲେ 9ରୁ ଯଦି 4 ଓଲଟା ଫେଡ଼ିବା, ତାହେଲେ ତା ବାଁ ପଟକୁ ଗୋଟେ ଏକାଧିକ ଚିହ୍ନ। ତାହେଲେ 9ରୁ 4 ଗଲେ 5, 5ର ପରମିତ୍ର 5। ତାପରେ 3ରୁ 1ର ଏକାଧିକ କେତେ? 2। 1 ଉପରେ ଏକାଧିକ ଚିହ୍ନ ଅଛି ମାନେ 2। 3ରୁ 2 ଗଲେ 1। ସେମିତି ଏବେ ଋଣାଙ୍କ ସାହାଯ୍ୟରେ ବିୟୋଗ ପ୍ରଣାଳୀ ଆମେ ଯେଉଁ ପଢ଼ିଥିଲେ ପୂର୍ବ ଭିଡ଼ିଓରେ, ସେମିତି ତାକୁ ଦେଖିବା କ'ଣ କେମିତି ହେଉଛି। ତାହେଲେ 5ରୁ 6 ଯିବନି, ଯଦି ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ିବା ଋଣାଙ୍କ ଚିହ୍ନ ଦିଆହେବ, 6 ଓଲଟା ଫେଡ଼ା ହେବ, 6ରୁ 5 ଗଲେ 1, ଠିକ୍। ସେମିତି 1ରୁ 7 ଯିବନି, ଋଣାଙ୍କ ଚିହ୍ନ, 7ରୁ 1 ଗଲେ 6। 0ରୁ 8 ଯିବନି, ତାହେଲେ ଋଣାଙ୍କ ଚିହ୍ନ ଦିଆହେବ, 8ରୁ 0 ଗଲେ 8। ସେମିତି 6ରୁ 9 ଯିବନି, ଋଣାଙ୍କ ଚିହ୍ନ, 9ରୁ 6 ଗଲେ 3। ସେମିତି 4ରୁ 8 ଯିବନି, ଋଣାଙ୍କ ଚିହ୍ନ, 8ରୁ 4 ଫେଡ଼ିବ, 8ରୁ 4 ଗଲେ 4। 3ରୁ 1 ଗଲେ 2, ଠିକ୍। ଆକୁ ଏବେ କ'ଣ କରିବା? ଆମେ ଧନାତ୍ମକ ସଂଖ୍ୟାରେ ପ୍ରକାଶ କରିବା। ଏସବୁ ଋଣାଙ୍କ ଚିହ୍ନ ଦିଆଯାଇଛି ଆ ଉପରେ, 1 ଋଣାଙ୍କ, 6 ଋଣାଙ୍କ, 8 ଋଣାଙ୍କ, 3 ଋଣାଙ୍କ, 4 ଋଣାଙ୍କ, 2। ତାହେଲେ 1ର ପରମିତ୍ର 9, 6ର ପରମିତ୍ର, ଯାହାର ପରମିତ୍ର କାଢ଼ିବ ତା ବାଁ ପଟର 1 କମ୍ ହେବ ବୋଲି ଆମେ ଆଲୋଚନା କରିଥିଲେ ପୂର୍ବ ଭିଡ଼ିଓରେ। ତାହେଲେ 6ର ପରମିତ୍ର 4, 4ରୁ 1 କମିଗଲେ 3। ସେମିତି 8ର ପରମିତ୍ର 2, 2ରୁ 1 କମିଗଲେ 1। ସେମିତି 3ର ପରମିତ୍ର 7, 7ରୁ 1 କମିଗଲେ 6। 4ର ପରମିତ୍ର 6, 6ରୁ 1 କମିଗଲେ 5, ଆଉ 2ରୁ 1 କମିଗଲେ 1। ଦେଖିଲ ପିଲାମାନେ, ଏଠି ଯେଉଁ ଉତ୍ତର ବାହାରିଲା ଏଠି ବି ସେଇ ଉତ୍ତର ବାହାରିଲା। ଆମେ ଏଇଟା କରିଥିଲେ କେଉଁ ପ୍ରଣାଳୀରେ? ଏକାଧିକ ଚିହ୍ନ ପ୍ରୟୋଗ କରି କରିଥିଲେ। ଏଠି ଋଣାଙ୍କ ସାହାଯ୍ୟରେ ବିୟୋଗ କଲେ, ଠିକ୍ ଅଛି। ତ ସେଇଭଳି ଅନ୍ୟ ପ୍ରଶ୍ନ ଗୁଡ଼ିକ ଦେଖିବା ପିଲାମାନେ। ଖ ପ୍ରଶ୍ନ ଅଛି 60,123 ଫେଡ଼ାଣ 5481। ତାକୁ ଆମେ ଋଣାଙ୍କ ସାହାଯ୍ୟରେ କରିବା। ତାହେଲେ 3ରୁ 1 ଗଲେ 2, 2ରୁ 8 ଯିବନି, ଋଣାଙ୍କ ଚିହ୍ନ ଦିଆହେଲା, 8ରୁ 2 ଗଲେ 6, 1ରୁ 4 ଯିବନି, ଋଣାଙ୍କ ଚିହ୍ନ ଦିଆହେଲା, 4ରୁ 1 ଗଲେ 3, 0ରୁ 5 ଯିବନି, ଋଣାଙ୍କ ଚିହ୍ନ ଦିଆହେଲା, 5ରୁ 0 ଗଲେ 5, 6କୁ 6। ଏବେ ଆକୁ ଧନାଙ୍କରେ ପ୍ରକାଶ କରିବା। 2କୁ 2 ରହିଲା, ତାର 6ର ପରମିତ୍ର 4, ଏପଟେ 1 କମିବ, 3ର ପରମିତ୍ର 7, 7ରୁ 1 ଗଲେ 6, 5ର ପରମିତ୍ର 5, 5ରୁ 1 ଗଲେ 4, ଆଉ 6ରୁ 1 ଗଲେ 5। ଠିକ୍ ଜାଣିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ଗ ପ୍ରଶ୍ନଟି କ'ଣ ଅଛି? 80,256ରୁ 38,952 ଆମେ ବିୟୋଗ କରିବା। ପିଲାମାନେ, ଏଇଟା ଆମେ କରିହେବ, ଉଭୟ ପ୍ରଣାଳୀରେ ତ କରିହେବ। ଏଇଟା ଦେଖିବା ଆମେ କ'ଣ କରିବା, ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ କରିବା କେମିତି କରୁଛେ। ତାହେଲେ 6ରୁ 2 ତ ଫେଡ଼ି ହେଇଯାଉଛି, 6ରୁ 2 ଫେରିଲେ 4, 5ରୁ 5 ଫେଡ଼ି ଯାଉଛି, 5ରୁ 5 ଗଲେ 0, 2ରୁ 9 ଫେଡ଼ି ହେଉନି। ତାହେଲେ ଆମେ କ'ଣ କରିବା? 9ରୁ 2 ଫେଡ଼ିବା। ଯଦି ଓଲଟା ଫେଡ଼ିବା ତାହେଲେ ବଡ଼ ଅଙ୍କର ବାମ ପଡ଼ୋଶୀ ଅଙ୍କ ଉପରେ ଆମେ କ'ଣ କରିବା? ଏକାଧିକ ଚିହ୍ନ ଦେବା, ଯେମିତି ଏଠି କରିଥିଲେ ସବୁ ଏଠି। ତାହେଲେ 9ରୁ 2 ଗଲେ କେତେ ହେଲା? 7। ତାହେଲେ 9ରୁ 2 ଗଲେ 7, 7ର ପରମିତ୍ର 3। 9ରୁ 2 ଗଲେ 7, 7ର ପରମିତ୍ର 3। ଏବେ 0ରୁ 8 ଏକାଧିକ କେତେ? 9 ଫେଡ଼ିବାକୁ ହେବ। 0ରୁ 9 ତ ଫେଡ଼ି ହେବନି, ତେଣୁ ତା ବାଁ ପଟକୁ ଗୋଟେ ଏକାଧିକ ଚିହ୍ନ ଦିଆହେବ। 9ରୁ 0 ଗଲେ 9, 9ର ପରମିତ୍ର 1।
ତାପରେ 3ରୁ 3ର ଏକାଧିକ 4 ଫେଡ଼ି ହେବ, 3ର ଏକାଧିକ କେତେ? 4। ତାହେଲେ 8ରୁ 4 ଗଲେ 4। ଠିକ୍ ବୁଝିଗଲା ପିଲାମାନେ? ଯଦି ମାନେ ଭାବୁଛ ଜଲ୍ଦି ଜଲ୍ଦି ମୁଁ କହିଦେଉଛି ବୋଲି, ତା ପଛକୁ ବ୍ୟାକ୍ କରିକି ଭିଡ଼ିଓ ମଧ୍ୟ ତୁମେ ଦେଖିପାରିବ, କିଛି ଅସୁବିଧା ନାହିଁ। ବାରମ୍ବାର ଶୁଣିଲେ, ଦେଖିଲେ, ଅଭ୍ୟାସ କଲେ ଖାତାରେ ଆସିବ। ଏବେ ପିଲାମାନେ ଘ ନମ୍ବର ପ୍ରଶ୍ନକୁ ଆସିବା। 12,345ରୁ 5432 ବିୟୋଗ କରିବା। ତାହେଲେ ଆମେ ସେ ବିନ୍ଦୁ ଦେଇକି ଏକାଧିକ ଚିହ୍ନ ଦେଇକି କରିବା। ତାହେଲେ 5ରୁ 2 ଗଲେ 3, 4ରୁ 3 ଗଲେ 1, 3ରୁ 4 ବିୟୋଗ କରିହେବନି, ତେଣୁ 4ରୁ 3 ଫେଡ଼ିବ। ତାହେଲେ ବିନ୍ଦୁ ବାଁ ପଟୁ ଗୋଟେ ବିନ୍ଦୁ ଦେବା, ଏକାଧିକ ଚିହ୍ନ ଦେବା। ତାହେଲେ 4ରୁ 3 ଗଲେ କେତେ? 1, 1ର ପରମିତ୍ର 9। ତାହେଲେ 2ରୁ ଇଏ 5ର ଏକାଧିକ 6, 2ରୁ 6 ଫେଡ଼ି ହେବନି, ତେଣୁ ତା ବାଁ ପଟୁ ଗୋଟେ ଏକାଧିକ ଚିହ୍ନ ଦେବା। ତାହେଲେ 6ରୁ 2 ଗଲେ 4, 4ର ପରମିତ୍ର 6। ଏଠି 2ରୁ 5ର ଏକାଧିକ 6 ଫେଡ଼ିବା ଯଦି, ତାହେଲେ 2ରୁ 6 ଫେଡ଼ି ହେବନି, ସେଥିପାଇଁ ଆମେ ବିନ୍ଦୁ ଦେଲେ। 6ରୁ 2 ଗଲେ 4, 4ର ପରମିତ୍ର 6। ତାପରେ ଏଠି 1, 1ରୁ 1 ଗଲେ ଏଇଟା ବିନ୍ଦୁଟା କେତେ? ଏକାଧିକ ଚିହ୍ନ ମାନେ 1, ଏଠି କିଛି ନାହିଁ ମଧ୍ୟ କେତେ? 0 ଅଛି। ତାହେଲେ 0 ଏକାଧିକ କେତେ? 1, 1ରୁ 1 ଗଲେ 0, 0 ଲେଖିବା ଯାହା ବାଁ ପଟେ, ନ ଲେଖିବା ସେୟା। ତାହେଲେ 6913। ସେମିତି 1 ନମ୍ବର କ'ଣ ଦେଇଛି ଦେଖିବା। 60,123 ଫେଡ଼ାଣ 8697। ତା ପିଲାମାନେ ସେମିତି ଶୁଦ୍ଧ ବିନ୍ଦୁ ଆମର ଯେଉଁ ଏକାଧିକ ଚିହ୍ନ ଦେଇ କରିବା। 3ରୁ 7 ଫେଡ଼ି ହେବନି, ତେଣୁ 7ରୁ 3 ଫେଡ଼ିବାକୁ ପଡ଼ିବ। ତେଣୁ ବାଁ ପଟେ ଗୋଟେ ଏକାଧିକ ଚିହ୍ନ ଦେବା 9 ଉପରେ। ତାହେଲେ 7ରୁ 3 ଗଲେ କେତେ ହେଲା? 4, 4ର ପରମିତ୍ର 6। ତାପରେ 2ରୁ 9ର ଏକାଧିକ 10, 2ରୁ 10 ଫେଡ଼ି ହେବନି, ତେଣୁ ବାଁ ପଟୁ ଗୋଟେ ଏକାଧିକ ଚିହ୍ନ। 10ରୁ 2 ଗଲେ 8, 8ର ପରମିତ୍ର 2। ସେମିତି 1ରୁ 6 1 7, 1ରୁ 7 ଫେଡ଼ି ହେବନି, ତେଣୁ 7ରୁ 1 ଫେଡ଼ିବାକୁ ପଡ଼ିବ। ବାଁ ପଟକୁ ଏକାଧିକ ଚିହ୍ନ। 7ରୁ 1 ଗଲେ 6, 6ର ପରମିତ୍ର 4। ତାପରେ 0ରୁ 9 ଫେଡ଼ି ହେବନି, 9ରୁ 0 ଗଲେ 9, 9ର ପରମିତ୍ର 1। ହଁ, ଏଠି ବାଁ ପଟେ ଆମେ ଏକାଧିକ ଚିହ୍ନ ଦେଇନେ, ଯେହେତୁ ଓଲଟା ଫେରିଲେ 0ରୁ 9 ଫେଡ଼ି ପାରିଲେ, 9ରୁ 0 ଫେରିଲେ ଏକାଧିକ ଚିହ୍ନ ବାଁ ପଟେ ଦେବାକୁ ପଡ଼ିବ। ଏଠି କିଛି ନାହିଁ ମାନେ 0, 9ରୁ 0 ଗଲେ 9, 9ର ପରମିତ୍ର 1। ତାପରେ 0ର ଏକାଧିକ ହେଲେ କେତେ ହେବ? 1। 6ରୁ 1 ଫେଡ଼ି ହେବ, ତେଣୁ 6ରୁ 1 ଗଲେ 5, ନାଇଁ କି? ବୁଝିହେଲା? 51,426। ତ ପିଲାମାନେ ଆଜି ମୁଁ ଆଉ କିଛି ଘର ପାଠ ଦେଉନି। ଆମେ ଯେଉଁ ଅନୁଶୀଳନର ପ୍ରାୟ ସବୁତକ ଗଣିତ ଆମେ କରିସାରିଛେ। ବାରମ୍ବାର ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବା। ଉପରେ ଯେଉଁ ଚିହ୍ନ ଅଛି ପୂର୍ବ ଭିଡ଼ିଓ କ୍ଲିକ୍ କଲେ ଦେଖିପାରିବ। ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବା ଏବଂ ବାରମ୍ବାର ଅଭ୍ୟାସ କରିବା, କାରଣ ଆଗକୁ ତୁମର ପରୀକ୍ଷା ହେବାର ଅଛି, ତ ସେଥିପାଇଁ ପ୍ରସ୍ତୁତ ହେବା। ତ ପୁଣି ୟା ପର କାଳାଂଶରେ ଆମେ ବଡ଼ ଗଣିତ ଯାହା ରହିଯାଇଛି ପରୀକ୍ଷା ପାଇଁ ସେଗୁଡ଼ିକ ସବୁ ଆଲୋଚନା କରିବା। ତ ପୁଣି ପର ଭିଡ଼ିଓରେ ଦେଖାହେବା, ସେ ପର୍ଯ୍ୟନ୍ତ କାଳାଂଶଟିକୁ ଏଇଠି ରଖିବା।